ହେଉଛି ରାତି 10ଟା 30 ହେଲାଣି। ଯାତ୍ରା ସିଂହବାହିନୀର ସମ୍ମୁଖ ତୋରଣଟି ଏପର୍ଯ୍ୟନ୍ତ ସଜା ଚାଲିଛି। ଭିତର କାମ ଯଦିଓ ସରିଯାଇଛି, ଏବେ ମେନ୍ ଗେଟ୍ କାମ ଚାଲିଛି। ଆଉ ଯେହେତୁ ପାର୍ଟି ଦୂରରେ ପଡ଼ିଥିଲା, ବାଲେଶ୍ୱର ବସ୍ତା ଆଜି 3ଟା 4ଟା ଭିତରେ ପହଞ୍ଚିକି ସେ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ମୁଁ ଏଠାକୁ ଆସିଲା ପରେ ଗୋଟେ ଟିକେଟ୍ କରିଛି। ଆଉ ଯଦିଓ ପାସ୍ ଟିକେଟ୍ ପାଇଁ ଯୋଗାଯୋଗ କରିଥିଲେ ମିଳିଥାନ୍ତା, କିନ୍ତୁ ମୁଁ ଇଚ୍ଛା କରିନି। ବାଇକ୍ ଟିକେଟ୍ କଲି, ଯାତ୍ରା ଟିକେଟ୍ ଖଣ୍ଡେ କରିଛି। ଯିବା ଭିତରକୁ ଦେଖିବା। କଳାକାରଙ୍କ ଗାଡ଼ି ସବୁ ଥୁଆ ହେଇଛି।
ସଭିଙ୍କୁ ସେ ଚାହିଁ ରୁହେ ତା ଚକା ଆଖିରେ।
ଜୟ ଜଗନ୍ନାଥ।
କିଏ ମା ପରି କିଏ ହବ ଗାଇବାକୁ, ପଦେ ଗାଇବାକୁ ଅନୁରୋଧ କରୁଛନ୍ତି। ଯଦି ଆପଣମାନଙ୍କର, ଯଦି ଆପଣମାନେ ଏଇଠି ଅଛନ୍ତି ସତେ। ନାରାୟଣୀ ମା କାଶୀ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି କିଏ ହବ? ଲବଙ୍ଗ ଦୀପର ମୁଁ ରାଜକୁମାର, ପାଗଳ ହେଇଛି ଆଜି ପ୍ରେମରେ ତୋର। ଲବଙ୍ଗ ଦୀପର ମୁଁ ରାଜକୁମାର, ପାଗଳ ହେଇଛି ଆଜି ପ୍ରେମରେ ତୋର। ଶାମୁକା ଦୀପର ତୁ ସାଧବ ବୋହୂ, ଓଢ଼ଣୀ ଭିତରେ ଲାଜ ସେତିକି ଥାଉ। ଏ ସାଧବ ବୋହୂ, ଏ ସାଧବ ବୋହୂ, ତୁ ହସନା।
ଆଜି ପାର୍କିଂରେ ଥିବା କେତେ ସଂଖ୍ୟକ ଫୋର୍ ହ୍ୱିଲର ଦାମୀ ଗାଡ଼ି ଗୁଡ଼ିକ ଯେଉଁ ରଖାଯାଇଛି, ପାଖାପାଖି 200ରୁ 300 ଭିତରେ ପାଖାପାଖି ଗାଡ଼ି ରହିଛି ପାର୍କିଂରେ। ଏଇ ଗାଡ଼ିରୁ ହିଁ ଅନୁମାନ କରି ହେଉଛି ପୀୟୁଷ ତ୍ରିପାଠୀର କେତେ ଫ୍ୟାନ୍ ରହିଛନ୍ତି, ଫ୍ୟାନ୍ ଫଲୋଅର୍ ସବୁ ଅଛନ୍ତି। ଆଉ ଯାତ୍ରା ସିଂହବାହିନୀକି ବି ଲୋକ ବି ସେତିକି ଅନୁସାରେ ଭଲ ପାଇବା ଦେଉଛନ୍ତି। ଯୁଆଡ଼େ ଦେଖିବ ସିଆଡ଼େ ସବୁ ଦାମୀ ଗାଡ଼ି ରହିଛି। ରୁମରେ ଗାଡ଼ି ସବୁ ରହିଛି ବୋଧେ, କିନ୍ତୁ ଇଏ ହେଉଛି ଗୋଟେ ଯାତ୍ରା ଦେଖିବାକୁ ଆସିଥିବା ଲୋକମାନଙ୍କର ଗାଡ଼ି ଏସବୁ। କିଛି ତ କଳାକାରମାନଙ୍କର ଗାଡ଼ି ରହୁଛି, କିନ୍ତୁ କଳାକାରମାନଙ୍କ ଅପେକ୍ଷା ଯାତ୍ରା ଦର୍ଶକମାନଙ୍କର ଗାଡ଼ି ଏଠି ବହୁ ସଂଖ୍ୟାରେ ରହିଛି। ଦେଖିବ ସିଆଡ଼େ ଖାଲି କାର, ଦାମୀ ଗାଡ଼ି ମାଳ ମାଳ। ପାର୍କିଂରେ ଯେତିକି ଗାଡ଼ି ରହିଛି, ଗାଡ଼ି ହିଁ କହିଦେଉଛି ଆଉ ପୀୟୁଷ ତ୍ରିପାଠୀ ଆଉ ଯାତ୍ରା ସିଂହବାହିନୀର କେତେ ଫ୍ୟାନ୍ ଫଲୋଅର୍ ଅଛନ୍ତି ବୋଲି। ଅନୁମାନ କରାଯାଉଛି ପାଖାପାଖି 2000ରୁ ଅଧିକ କେବଳ ଟୁ ହ୍ୱିଲର ହିଁ ରହିଥିବ ଏଠି। ଯେହେତୁ ଏଇଟା ପ୍ରଥମ ରାତ୍ରି, ଆହୁରି ବି ବାକି ରହିଛି ସମ୍ମୁଖ ତୋରଣକୁ ବାଗେଇବା ପାଇଁ ସବୁ ରହିଛି ଏମିତି। ପାଖାପାଖି 75% କାମ ହେଇଗଲାଣି। ଏ ହେଉଛି ଯାତ୍ରା ସିଂହବାହିନୀର ସମ୍ମୁଖ ତୋରଣ। କିଛି ନୂଆ ଭିନ୍ନ ନୂଆ ଢଙ୍ଗରେ ସମ୍ପୂର୍ଣ୍ଣ ନୂଆ ଗେଟ୍ ତିଆରି ହେଇଛି। ଗତ ବର୍ଷ ଡିଜାଇନକୁ ଭାଙ୍ଗିକି ଏ ବର୍ଷ ସମ୍ପୂର୍ଣ୍ଣ ନୂଆ ଗେଟ୍ ତିଆରି ହେଇଛି। ହେଲାଣି, ଟିକେଟ୍ ସରିଯାଇଥିଲେ ବି ଆହୁରି କିଛି ଦର୍ଶକ ଛିଡ଼ା ହେଇଛନ୍ତି ଟିକେଟ୍ ନେବା ପାଇଁ।
ଘଟଣା କଣ କି? ଏ ମୋ ଭଉଣୀଟା ଛୋଟ ବେଳୁ ଗୁଲଗୁଲିଆ ଥିଲା। ଆଚ୍ଛା। ଏ ଯୁକ୍ତ ତିନିରେ ପଢିଲା ବେଳେ ମାଷ୍ଟର ଆଖି ପକେଇଦେଲା। ମାଷ୍ଟର ଆଖି ପକେଇଦେଲା। ମହର୍ଷି ଦୀପକ ସାର୍ ଅଛନ୍ତି।
ଚୁପ୍ ଚୁପ୍।
ତମେ ଯୋଉ କହିଲେ ନା ମୁଁ
ମୁଁ ଫଟା।
ନା ନା, ତମେ।
ଚାଲୁ ଚାଲୁ ପାଦ ହୁଏ ଯେବେ ଥକା, ସାମ୍ନାର ଦୁନିଆ ଲାଗେ ମରିଚିକା। କାଲି ଥିଲା ଯିଏ ଛାତିର ହୃଦୟ, ଆଜି ହେଇଗଲା ବଡ଼ ନିର୍ଦ୍ଦୟ। କାହାକୁ କରିବି ଦାୟୀ? ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ। ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ। ଚାଲୁ ଚାଲୁ ପାଦ ଯେବେ ଥକା, ସାମ୍ନାର ଦୁନିଆ ଲାଗେ ମରିଚିକା। କାଲି ଥିଲା ଯିଏ ଛାତିର ହୃଦୟ, ଆଜି ହେଇଗଲା ବଡ଼ ନିର୍ଦ୍ଦୟ। କାହାକୁ କରିବି ଦାୟୀ? ଜୀବନ ଚାହୁଁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ। ରମି ଆଖିରେ ଯେବେ ତୁ ଚାହିଁଲୁ ପ୍ରିୟାରେ, ମୋ ହୃଦୟକୁ ଲେଖିଦେଲି ତୋ ନାଁରେ, ମୋ ହୃଦୟକୁ ଲେଖିଦେଲି ତୋ ନାଁରେ।
ନିରୀହ ନଜର କଲାରେ ନିଜର ମତେ ରେ, ମୁଁ ବୋହୂରାଣୀ ସାଜିବି ତୋ ପ୍ରେମ ଗାଁରେ, ମୁଁ ବୋହୂରାଣୀ ସାଜିବି ତୋ ପ୍ରେମ ଗାଁରେ।
ମୋ ହୃଦୟକୁ ଲେଖିଦେଲି ତୋ ନାଁରେ।
ମୁଁ ବୋହୂରାଣୀ ସାଜିବି ତୋ ପ୍ରେମ ଗାଁରେ।
ସୁନା ଚାନ୍ଦି।
କହିଦେ ତୁ ମତେ କେବେ ସଜେଇବୁ ମୋ ଦୁଆରେ ଆସି ଫୁଲ ବେଦୀ।
ତୁ।